ବନେଇଦେଲା ଗୋଟେ କାଠର ପେଟି, ବିକେ ବଏଲା ଚନା ଚରପଟି। ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର ବୁଦ୍ଧି ହେଇଗଲା ବନା, ମୋର ବୁଦ୍ଧି ହେଇଗଲା ବନା।
ଆଜ୍ଞା ଜୁହାର, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ଫେରକା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା କି। ଆଜ୍ଞା, ଆଜ ଆମର କୁଟୁମ ଆସି ପହଞ୍ଚିଛେ ବରଗଡ଼ର ଘୁଲିପାଲି ଛକକେ, ଯେନ କି ଆମେ ଶୁଣବାର୍କେ ପାଇଲୁ ଜଣେ କଲାକାର ଅଛନ୍। ସେ କଲାକାର ଜଣେ ଚନାବାଲା। ଆଜ୍ଞା, ସେ ଚନା ବିକି ବିକି ତାକର ଜୀବନଯାପନ ଭରଣ ପୋଷଣ କରସନ୍ ଆର୍ ତାକର କୁଟୁମ ପୋଷସନ୍। ସେ ଖାଲି ଚନାବାଲା ନୁହେଁ, ସେ ଏଖା ପାର୍କେ କବି, ଅନେକ ମଚାନ ଉପରେ ଠିଆ ହେଇଥିବା ଗୋଟେ ରାଜ ଦରବାରରେ ରଜା ମନ୍ତ୍ରୀ ବାହାରୁଥିବା ଗୋଟେ କଲାକାର। ତ ଆସୁନ୍, ଆଜ ଆମେ ଏନ୍ତା କଲାକାରକେ ଭେଟ ପଡ଼ିଯୁଁ, ତାକର୍ନୁ ଦୁଇ ପଦ ଶୁଣମା, ତାକର ମନର କଥା ଦୁଇ ପଦ ବୁଝମା ଆର୍ ତାକର ମୁହଁନୁ କବିତା ଦୁଇ ଚାରି ପଦ ଶୁଣମା। ଆଜ୍ଞା ଜୁହାର, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା ବହୁତ ବହୁତ ସ୍ୱାଗତ ଆଜ୍ଞା।
ନମସ୍କାର। ଆଚ୍ଛା,
ଆଜ୍ଞା, ପହଲା ତ ଆପଣଙ୍କ ପରିଚୟଟା ଟିକେ ଦେବେ।
ହଁ, ମୋର ପରିଚୟ ହେଲା ଘୁଲିପାଲି ଘର, ଆଉ ଏଇଟା ମୋର ସେଣ୍ଟର, ଏଇଟା ମୋର ଦୋକାନ।
ଆଜ୍ଞା ଆଜ୍ଞା
ଇନୁ ହେଇକିରି ମୁଇଁ ମୋର୍ ପରିବାରକେ ଚଲାଚଲ ସବୁ କରୁଛେଁ।
ଆଜ୍ଞା
ଆଉ ଏଠି ଭଗବାନ ଏମିତି ଚଲଉଛେ, ଆଉ ଗରିବ ଲୋକର କଥା ତ।
ଆଜ୍ଞା ଆଜ୍ଞା ନାଁଟା ଟିକେ କହିନେବେ ଆଜ୍ଞା, ଆମର ଦର୍ଶକମାନେ ଟାକିଛନ୍।
ହଁ, ମୋ ନାଁଟା ହଉଛେ ଯୁବରାଜ ସାହୁ, ମୋର୍ ବୁଆ ନାଁ ଗଙ୍ଗାଧର, ମୋର୍ ମା ନାଁ ଅହଲ୍ୟା।
ଆଜ୍ଞା ଆଜ୍ଞା ଆଚ୍ଛା
ଆର୍ ଇ କଲି ଯୁଗେ ମୁରୁଖ ଜନ୍ମ ହେବା, ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଇଛେ ମାହାଲିଆ ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଆଜ୍ଞା, କବିତା ମାଧ୍ୟମରେ ଆପଣଙ୍କ ପରିଚୟଟା ରଖିଲେ।
ହଁ ହଁ ହଁ, ଆଚ୍ଛା,
ଆଜ୍ଞା, ନୂଆ ବଛର ଆସିଛି ଆର୍ ଇଟା ଧନୁଯାତ୍ରା ବି ସିଜନ୍ ଲାଗିছে, ତ ଆମକୁ ଆମର ଦର୍ଶକମାନଙ୍କୁ ଆପଣ କବିତାଟେ ଶୁଣାବେ ବୋଲି ଆମେ ଆଶା ରଖିଛୁ।
ହଁ
କାଁ କରି ବେଲେ ଆମେ ତ ସୋର ପାଇଛୁ ଆପଣ ଜଣେ କବି ଆର୍ ମଚାନ କଳାକାର ବି, ଅନେକ କିସମର ରାଜ ଦରବାର ଆପଣ ଆଟେଣ୍ଡ କରିଛନ୍।
ହଁ ହଁ ହଁ,
ତ ଆଜି ଆମକୁ କବିତାଟେ ଶୁଣାବେ, ଯଦି ଧନୁଯାତ୍ରା ଉପରେ ଯଦି କିଛି କବିତା ଅଛି ଆମକୁ ଟିକେ ଶୁଣାତେ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା
ତ କବିତାଟା କହି ନଉଛେଁ, ଶୁଣୁନ୍।
ଆଜ୍ଞା
ନୂଆ ବଛରେ ନୂଆ ହେଇକିରି ମଥୁରାତି କଂସ କରୁଛେ ଧନୁଯାତ୍ରା, ଆଗଡ଼େ ପଛାଡ଼େ ସୈନ୍ୟଦୂତ ଅଛନ୍ କେତନି କେତେ ଇତରା ସେତରା।
ଆଚ୍ଛା ଆଚ୍ଛା
ହାତୀତି ବସିକିରି କଂସ ବୁଲୁ ଅଛେ ନଗର, ଆଗଡ଼େ ପଛାଡ଼େ କେତନି କେତେ ସୈନ୍ୟଦୂତ ଅଛନ୍ ଡଗର।
ହଁ, ବାସ୍ ବାସ୍
ବାଜୁଛେ ବୀର ବଜା, ହାତୀତି ବସିଛନ୍ କଂସ ରଜା, ଦେଖବାର୍ କେ ବଢ଼େ ମଜା, କେତେବେଳେ ଦଉଛନ୍ ହସି ତ କେତେବେଳେ ଦଉଛନ୍ ରଡ଼ି, ଆଉ ରଡ଼ି ଶୁଣିକି ଥରି ଯାଉଛନ୍ ଇ ମଥୁରା ନଗରୀ, ଇ ସ୍ୱର୍ଗର ଅପସରୀ।
ଆଚ୍ଛା ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ।
ତ କଂସ ରଜା ଯାଉଥିଲେ, କଂସ ରଜା ଆସୁଥିଲେ, ଯାନ ମାହାନ ଗାଡ଼ି ମଟର ସବୁ ହେଇଯାଏସି ମନା, ଯାନ ମାହାନ ଗାଡ଼ି ମଟର ସବୁ ହେଇଯାଏସି ମନା, ନେ ମାନିକିରି ମନା, ଗାଡ଼ି ଦେଲେ ଛାଡ଼ି ସ୍ୱୟଂ ଯାହା ଆସନ୍ ସବେ ଯାକର ଯାଏସନ୍ ଦୌଡ଼ି।
ଆଜ୍ଞା ଆଜ୍ଞା ଆଚ୍ଛା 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 ହଁ ଦୌଡ଼ି ଆଜ୍ଞା
ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା, ହଜାର ହଜାର ଲାଖ ଲାଖ ଜରିମାନା ଦେସି ଟକା, ଆଉ ଡାକଲେ ହାକଲେ କିହେ ନେ ଆସନ୍ କେନ୍ସି ବୁଆ କକା।
ହଁ ଆଜି ଆଜି ଠିକ୍ ଠିକ୍
ହେଁ, ସେନୁ ବୋଲସନ୍ ଯେ ଆରେ କଂସ ରଜା ଆଉଛେ ବୋଲିକିରି ନାଇଁ ପାରବାର ଜାନି, କିଏ ଗଲା ତୋର ମୋରି ହଜିକି କାଣା ଯାଉଛୁ ଘିନି, ଯା ସଲା ଶ୍ୱଶୁର ତୋର କରମଟା ତ ବଢ଼ିଆ, ଆର୍ କଂସ ରଜାକେ ମାରବୁ ମୁଡ଼ିଆ, କଂସ ରଜାକେ ମାରବୁ ମୁଡ଼ିଆ, କଂସ ରଜାକେ ମାରବୁ ମୁଡ଼ିଆ।
ହଁ ଆଜି ହଁ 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 ହଁ
ରାଜଗାଦି ବସିକିରି କଂସ କରୁଅଛନ୍ ଭୋଗ, ରାଜଗାଦି ବସିକିରି କଂସ କରୁଅଛନ୍ ଭୋଗ, ନାଚୁଅଛନ୍ ସ୍ୱର୍ଗର ଅପସରୀ, ଦେଖୁଛନ୍ ମହାରାଜ, ଦେଖୁଛନ୍ କେତନି କେତେ ଲୋକ, ଦେଖୁଛନ୍ କେତନି କେତେ ଲୋକ।
ହଁ ଆଚ୍ଛା ହଁ ହଁ ହଁ
ଏତ୍କି କହିକିରି ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କବିତାଟେ ନେଇକରି ଆସିଥିଲେ ଆପଣ। ଏ ଧନୁଯାତ୍ରା ସିଜନରେ ଆପଣ ଆମକୁ ବହୁତ ବଢ଼ିଆ ସୁନ୍ଦର କବିତାଟେ ଶୁଣାଲେ ଆଜ୍ଞା। ଆଶା କରୁଛୁ ଆମର ଦର୍ଶକମାନଙ୍କର ହୃଦକେ ଛି ପାରିଥିବା। ଆଜ୍ଞା, ସବୁ ତ ଠିକ୍ ଅଛି ଆଜ୍ଞା, ଆପଣଙ୍କର ତ ଭରଣ ପୋଷଣ ଯାହା ଜଣା ପଡ଼ୁଛେ ଚନା ବିକି ବିକି।
ହଁ,
ତ ଆମେ ଗୋଟେ ଏଇଟା କ୍ୱେଶ୍ଚନ୍ଟେ ପଚରାମୁ, ଆପଣଙ୍କର ପଢ଼ାପଢ଼ିଟା କେତେ ଆଜ୍ଞା?
ପଢ଼ାପଢ଼ି ତ ନାଇଁ କରି ଆଜ୍ଞା, ପଢ଼ା ହିସାବେ କହିଦଉଛେଁ।
ଆଚ୍ଛା
ଯେନ୍ ବନ୍ଧେ ତ ଫୁଲ ନେ ଫୁଟେ ସେ ବନ୍ଧ ଦିଶି ମେଲା, ଯେନ୍ ବନ୍ଧେ ତ ଫୁଲ ନେ ଫୁଟେ ସେ ବନ୍ଧ ଦିଶି ମେଲା, ଆଉ ଯାର୍ ଦିହେ ପାଟ ନାଇଁ ନ ତାର୍ ଜୀବନ ବେକାର ହେଲା, ତାର୍ ଜୀବନ ବେକାର ହେଲା।
ହଁ
କାଁ କରି ବୋଲେ ଆଜ୍ଞା, ମୁଇଁ ହଉଛେଁ ଜନ୍ମ ମୁରୁଖ ଧରିନେ ଚଖଡ଼ି, ଗୀତ ଭାଗବତ କିଛି ନେ ପଢ଼ି, ମୋର୍ ବୁଆ ବେଡ଼ା ମୋର୍ ମା ବେଡ଼ି ଧରିଦେଲେ ମତେ ପାଚେନ୍ ବାଡ଼ି, ଚରେ ବୋଇଲେ ଛେଲ୍ ମେଢ଼ି, ଛେଲ୍ ମେଢ଼ି ଚରାଲି ଇ ଗଛ ସେ ଗଛ ଚଢ଼ି ଚଢ଼ି, ସେଥିଲାଗି ପାଠଟା ନେ ପଢ଼ି।
ହଁ ଆଚ୍ଛା ହଁ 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 ହଁ
ଯେତେବେଳେ ମୋର୍ ବୁଆ ମତେ ହୁସିଆର ହେଲା ବୋଲି ଜାଣିଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବଏଲା ଚନା ଚରପଟି, ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର ବୁଦ୍ଧି ହେଇଗଲା ବନା, ମୋର ବୁଦ୍ଧି ହେଇଗଲା ବନା, ମୋର ବୁଦ୍ଧି ହେଇଗଲା ବନା।
ହଁ
ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ବୁଆ ନାଁ ଗଙ୍ଗାଧର, ମୋର୍ ମା ନାଁ ଅହଲ୍ୟା।
ଆଚ୍ଛା ହଁ
ଆର୍ ଇ କଲି ଯୁଗେ ମୁରୁ ହେଇକିରି ଜନ୍ମ ହେବାର୍ ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ।
ବାह।
ନମସ୍କାର।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କବିତାଟେ ଶୁଣେଇଛନ୍ ଆଜ୍ଞା। ଆମର ହୃଦକେ ପୁରା କୁରୁତ କୁରୁତ କରିଦେଇଛନ୍ ଆଜ୍ଞା। ଆଶା କରୁଛେଁ ଏଇଟା ଆମର ଦର୍ଶକମାନଙ୍କର ବି ହୃଦ କୁରୁତ କୁରୁତ ହେଇଯାଇଥିବା ଆଜ୍ଞା। ଆପଣଙ୍କୁ ସମ୍ମାନିତ କରବାର୍ ଲାଗି, ଆପଣଙ୍କୁ ଉଚ୍ଚା ଦରବାର ଦେବାର୍ ଲାଗି ଆମର ପାଖେ ସେ ତାକତ ନାଇଁନ ଆଜ୍ଞା। ଆପଣଙ୍କର ବହୁତ ମହାନ, ଆପଣ ତ ମଚାନ କଳାକାର, ଆପଣ ତ କବି ନୁ ବି କବି ଆନ୍ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଏନ୍ତା କବି କଳାକାରକେ ପାଇକରି ଆଜ୍ଞା।
ଠିକ୍ ଅଛି,
ଠିକ୍ ଅଛି, ଆମେ ଜାଣିଛୁ ଆପଣ ଚନାବାଲା, ତ ଆମକୁ କିଛି ଗୋଟେ ଚନା ବନେଇକରି ଚଖନ୍, ଜାଣିପାରମା ଯେ ଆମେ ଆପଣଙ୍କର କଳାକାରୀ କେତେ ଅଛେ, ଆପଣଙ୍କର ହାତେ କେନ୍ ଯାଦୁ ଅଛେ।
ହଁ, ଠିକ୍ ଅଛି।
ସବୁ କିସମର ଅଛେ ଚନା ତାର ମାନେ ନାଇଁ କାଁ?
ହଁ, ସବୁ କିଛି ଅଛି, ପୁରା ଦେଶୀ।
ବିଲକୁଲ ଦେଶୀ ଟାଇପ୍ର ଧରୁନ୍, ଏ ପୁରା ପିଓର ଦେଶୀ।
ହଁ,
ଆଚ୍ଛା ହଉ।
ମୋର୍ ଚନା ହଉଛେ ଦେଶୀ, ତୁମେ ବେଲବୁଲଲେ ଖାଇବ ଆସି।
ଆଚ୍ଛା
ଇଟା ହଉଛେ ପିଓର ଦେଶୀ, ଇଟା ଦେଶୀ ଚନା ନୁହେଁ, ସେଇଟା ହଉଛେ ଅରିଜିନାଲ ଖସି।
ଆଜେ ବହୁତ ବଢ଼ିଆ ଆଜ୍ଞା।
ହଁ, ଖାଇବ ଚନା ବସି। ହଁ,
ତ ମୁଇଁ କ୍ୟାମେରା ମ୍ୟାନ୍ ଭାଇକେ ଟିକେ ଅନୁରୋଧ କରମି, ଟିକେ ଆସିକିରି ଟିକେ ଚନା ମାନେ ଟିକେ ଦେଖେଇଦେବେ ଟିକେ। ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର ଦେଶୀ, ବିଲକୁଲ ଦେଶୀ ଟାଇପ୍ର ହିଁ ବନିଛେ। ଖାଇଦେଲେ ମନଟା ରସି ଯାଉଛେ, ରସିକିରି ଫସି ଯାଉଛେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ମନ ତ ଘିଚଲାନ, ଯେହେତୁ ସେଣ୍ଟ ପାଇକରି ଯେନ୍ତା ଲାଗୁଛେ, ଆମେ ତ ଡେଲି ଆଇବାର୍ ଲାଗି ଚେଷ୍ଟା କରମୁ ଆଜ୍ଞା। ମନଟା ପୁରା ରସେଇକିରି ଫସେଇ ଦେଲେନ ଯାହା ଜଣା ପଡୁଛେ। ତ ଖାଇକିରି ବି ଆମେ ଜାନମା କେନ୍ତା ଲାଗୁଛେ ଟେଷ୍ଟଟା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। କାଁ ମୋହନୀ ଅଛେ ଚନାରେ ଟିକେ ଦେଖି ଦେଖମା। ବିଲକୁଲ ସୁପର, ଶାନଦାର, ଜବରଦସ୍ତ, ଜିନ୍ଦାବାଦ ହେ। ଏକ ନମ୍ବର ଲାଗୁଛେ ଆଜ୍ଞା।
ତୁମେ ମାନେ ଯଦି ବି ହଁ ବୋଇଲେ ତ ଭଲ୍ ହେ।
ଆଜ୍ଞା ବହୁତ ବଢ଼ିଆ ବନୁଛି ଆଜ୍ଞା। ମୁଇଁ ଅନୁରୋଧ କରିବି ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବି ଆସୁନ୍ କେବେ ଆଜ୍ଞାଙ୍କର ହାତୁ ଚନା ଖାଇକିରି ଦେଖୁନ୍।
ହଁ, ଠିକ୍ ଅଛି,
ମୋହନୀ ହେ, ଗୋଟା ମୋହନୀ ହେ, ପୁରା ମୋହନୀ ହେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଏତେ ବଢ଼ିଆ ସୁନ୍ଦର କବିତା ମାନେ ଶୁଣଉଛନ୍। ସିଧା ସିଧା ଇନୁ ଠିଆ ହେଇକିରି ଗୋଟା ଗୋଟା କବିତା ବାହାରୁଛେ ଆଜ୍ଞା। ଏତାନ କବି ଆର୍ କେନ୍ କବି ଅଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଆମର ଦର୍ଶକମାନଙ୍କୁ ଏତ୍କି ବଢ଼ିଆ ସୁନ୍ଦର କବିତାଟେ ଶୁଣେଇଥିବାର୍ ଲାଗି। ଆଶା କରୁଛୁ ଆମର୍ ଦିଲ୍ ତ ଆମର୍ ହୃଦ ତ କୁରୁତ କୁରୁତ ହେଇଯାଇଛେ, ଆଶା କରୁଛେଁ ଆମର୍ ଦର୍ଶକମାନଙ୍କର ହୃଦ ବି କୁରୁତ କୁରୁତ ହେଇଯାଇଥିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମେ ଏନ୍ତା କବି କଳାକାରଟେ ପାଇପାରୁ
ଧନ୍ୟବାଦ। ଯେ ଆପଣଙ୍କର ଚ୍ୟାନେଲ୍ର ନାଁଟା କାଣା ଆଜ୍ଞା?
ଆଜ୍ଞା। କଥାର୍ ଲଥା ଆଜ୍ଞା।
କଥାର୍ ଲଥା।
ଆଜ୍ଞା
ବହୁତ ଧନ୍ୟବାଦ। କଥାର୍ ଲଥା ଆମରଟା ହଉଛେ କଥା କବିତା।
ଆଜ୍ଞା
ପଦେ ପଦେ କରି କହିଲେ କହେସନ୍ କଥା, ଲଗେଇ ଜୁଟେ କହି ଜାଣିଲେ ତାହାକେ କହୁଛନ୍ କବିତା, ଆର୍ ଟିକେ ଲେହେରେଇ କରି ଯଦି ଗାଇବ ବୋଲେ ତାହାକେ କହେସନ୍ ଗୀତା।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା
ହେଁ, ଆଉ ତୁମର ଚ୍ୟାନେଲ୍ର ନାଁ ହଉଛେ କଥାର୍ ଲଥା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କିନ୍ତୁ ଭଗବାନଙ୍କର ମୁଇଁ ବି ଅର୍ପଣ କରୁଛେଁ, ନମସ୍କାର କରୁଛେଁ।
ଆଜ୍ଞା।
ତୁମେ ବି ଆଗକେ ବଢ଼, ଆଗକେ ତୁମର ଭଗବାନଙ୍କର ଆଶୀର୍ବାଦ ତୁମର ମୁଡ଼େ ଭଲ କରି ରହୁ।
ତ ଆଜ୍ଞା ଦେଖିଲେ ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ। ତ ଆମର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତାର ଆଗରୁ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ, ଏଥିର୍ଲାଗି କି ଆମେ ଯେନ୍ସି ବି ଭିଡ଼ିଓ ଛାଡ଼ମୁ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ପାଖେ ଅନ୍ତରେ କେନ୍ସି ବି କଳାକାର ଲୁକିକିରି ରହିଯାଉଛନ୍, ତାଙ୍କର ପ୍ରତିଭା ଯଦି ଲୋକର ସାମ୍ନାରେ ଲୁକିକି ରହିଯାଉଛି, ତାହେଲେ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ଆମର୍ ଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ସବୁବେଲେ ତତ୍ପର ହେଇକିରି ଅଛୁଁ। ଯଦି ବି ଆପଣଙ୍କର ପାଖେ ଅନ୍ତରେ ସେ କଳାକାର ଅଛନ୍, ଆମେ ସେ କଳାକାରକେ ଦେଖାବାର୍ ଲାଗି ଚେଷ୍ଟା କର୍ମୁ, ତାଙ୍କର ଲୁକି ଯାଉଥିବା ପ୍ରତିଭାକେ ଲୋକର ସାମ୍ନାକେ ଆଣବାର୍ ଲାଗି ଚେଷ୍ଟା କର୍ମୁ। ଆଜି ଲାଗି ରହୁଛେଁ, ଫେର୍ ଦିନେ ଦେଖା ଆମା ଗୋଟେ ନୂଆ କବି ଆର୍ ନୂଆ କଳାକାର ସାଙ୍ଗେ। ରହୁଛେଁ, ଜୁହାର।